ଭୁବନେଶ୍ୱରରେ ଅପରେସନ ହ୍ବାଇଟ ସ୍ପାଇଡର, 100 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ବ୍ରାଉନସୁଗର ବିକ୍ରି କରିବା ଅଭିଯୋଗରେ 4 ଜଣ ଗିରଫ ହୋଇଛନ୍ତି। ନୟାପଲ୍ଲୀ ରେଣ୍ଟାଲ କଲୋନୀରୁ ବ୍ରାଉନସୁଗର ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ପିପିଲିରୁ ଆସି ରେଣ୍ଟାଲ କଲୋନୀରେ ରହୁଥିଲେ ବେପାରୀ। ନୟାପଲ୍ଲୀ ରେଣ୍ଟାଲ କଲୋନୀରୁ 100 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି। 4 ଜଣ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ପିପିଲିରୁ ଆସି ରେଣ୍ଟାଲ କଲୋନୀରେ ରହି ବେପାର କରୁଥିଲେ ଏ ଚାରି ବେପାରୀ।
ଭୁବନେଶ୍ୱରରେ ଅପରେସନ ହ୍ବାଇଟ ସ୍ପାଇଡର, 100 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ବ୍ରାଉନସୁଗର ବିକ୍ରି କରିବା ଅଭିଯୋଗରେ 4 ଜଣଙ୍କୁ ଏଥିରେ ଗିରଫ ମଧ୍ୟ କରାଯାଇଥିବା ସୂଚନା ରହୁଛି। ନୟାପଲ୍ଲୀ ରେଣ୍ଟାଲ କଲୋନୀରୁ ବ୍ରାଉନସୁଗର ନୟାପଲ୍ଲୀ ଥାନା ପୋଲିସ ଜବତ କରିଥିବା ନେଇ କୁହାଯାଉଛି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯାହା କୁହାଯାଇଛି ଯେ ପିପିଲିରୁ ଆସି ସେମାନେ ରେଣ୍ଟାଲ କଲୋନୀରେ ବେପାର କରୁଥିଲେ। ତେବେ ଏଥିରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି, ସେ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ।